କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଯେମିତି ଘୁମୁରା ପାରା, ଯେମିତି ଘୁମୁରା ପାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ। ପାଇବାକୁ ଆଉ ବାକି ନାହିଁ କିଛି, ତୁମକୁ ପାଇବା ପରେ। ଜନମେ ଜନମେ ମୁଁ ଯେ ଚାତକ, ଜନମେ ଜନମେ ମୁଁ ଯେ ଚାତକ, ତମେ ବରଷାର ଧାରା, ତମେ ବରଷାର ଧାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥ।
ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ, 1 ମଇ 1984। ମୁରଲୀର ସାରାଂଶ: ବିସ୍ତାର ଭିତରେ ସାରର ସୁନ୍ଦରତା। ବାପଦାଦା ବିସ୍ତାରକୁ ମଧ୍ୟ ଦେଖୁଛନ୍ତି ଏବଂ ବିସ୍ତାର ଭିତରେ ସାର ସ୍ୱରୂପ ପିଲାମାନଙ୍କୁ ମଧ୍ୟ ଦେଖୁଛନ୍ତି। ବିସ୍ତାର ହେଉଛି ଏହି ଈଶ୍ୱରୀୟ ବୃକ୍ଷର ଶୃଙ୍ଗାର ଏବଂ ସାର ସ୍ୱରୂପ ପିଲାମାନେ ଏହି ବୃକ୍ଷର ଫଳ ଅଟନ୍ତି। ବିସ୍ତାର ସର୍ବଦା ଭେରାଇଟି ଅର୍ଥାତ୍ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ଏବଂ ଭେରାଇଟି ସ୍ୱରୂପର ସୁନ୍ଦରତା ଭଲ ଲାଗିଥାଏ। ଭେରାଇଟି ସୁନ୍ଦରତା ବୃକ୍ଷର ଶୋଭା ନିଶ୍ଚିତ ଅଟେ, କିନ୍ତୁ ସାର ସ୍ୱରୂପ ଫଳ ଶକ୍ତିଶାଳୀ ହୋଇଥାଏ। ତେଣୁ ବିସ୍ତାରକୁ ଦେଖି ସମସ୍ତେ ଖୁସି ହୁଅନ୍ତି ଏବଂ ଫଳକୁ ଦେଖି ଶକ୍ତିଶାଳୀ ହେବାର ଶୁଭ ଆଶା ରଖିଥାନ୍ତି। ବାପଦାଦା ମଧ୍ୟ ବିସ୍ତାର ଭିତରେ ସାରକୁ ଦେଖୁଥିଲେ। ବିସ୍ତାର ଭିତରେ ସାର କେତେ ସୁନ୍ଦର ଲାଗୁଛି, ଏହାର ତ ସମସ୍ତେ ଅନୁଭବୀ ଅଟ ନା। ସାର ସ୍ୱରୂପ ଆତ୍ମାମାନେ ଶତକଡ଼ା କେତେ ଭାଗ ଏବଂ ବିସ୍ତାର ସ୍ୱରୂପ ଆତ୍ମାମାନେ ଶତକଡ଼ା କେତେ ଭାଗ ଅଛନ୍ତି, ଏଥିରେ ମଧ୍ୟ ଅନ୍ତର ରହିଛି। ଏବଂ ଏହା ମଧ୍ୟ ଜାଣିଛ ନା, ବିସ୍ତାରର ବିଶେଷତା ସ୍ୱତନ୍ତ୍ର ଅଟେ ଏବଂ ବିସ୍ତାର ମଧ୍ୟ ଆବଶ୍ୟକ, କିନ୍ତୁ ମୂଲ୍ୟ ତ ସାର ସ୍ୱରୂପ ଫଳର ହୋଇଥାଏ। ସେଥିପାଇଁ ବାପଦାଦା ଉଭୟଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବାପଦାଦାଙ୍କର ତ ବିସ୍ତାର ରୂପକ ପତ୍ରମାନଙ୍କ ସହିତ ମଧ୍ୟ ସ୍ନେହ ରହିଛି, ଫୁଲ ସହିତ ମଧ୍ୟ ସ୍ନେହ ରହିଛି ଏବଂ ଫଳ ସହିତ ମଧ୍ୟ ସ୍ନେହ ରହିଛି। ସେଥିପାଇଁ ବାପଦାଦାଙ୍କୁ ପିଲାମାନଙ୍କ ସମ୍ମୁଖକୁ ସେବାଧାରୀ ହୋଇ ଆସିବାକୁ ହିଁ ପଡ଼ୁଛି। ଯେ ପର୍ଯ୍ୟନ୍ତ ପିଲାମାନେ ସମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସାକାର ମିଳନ ତ ହୋଇପାରିବ ନାହିଁ। ଚାହେଁ ବିସ୍ତାର ରୂପରେ ଥିବା ଆତ୍ମାମାନେ ହୁଅନ୍ତୁ ବା ସାର ସ୍ୱରୂପ ଆତ୍ମାମାନେ ହୁଅନ୍ତୁ, ଉଭୟ ବାବାଙ୍କର ହୋଇଗଲେ, ଅର୍ଥାତ୍ ସନ୍ତାନ ହୋଇଗଲେ। ସେଥିପାଇଁ ବାବାଙ୍କୁ ସମସ୍ତ କ୍ରମାନ୍ୱୟରେ ଥିବା ପିଲାମାନଙ୍କର ମିଳନର ଭାବନାର ଫଳ ଦେବା ପାଇଁ ହିଁ ପଡ଼ୁଛି। ଯେବେକି ଭକ୍ତମାନଙ୍କୁ ମଧ୍ୟ ଭକ୍ତିର ଫଳସ୍ୱରୂପ ଅଳ୍ପକାଳର ପ୍ରାପ୍ତି ନିଶ୍ଚିତ ହେଉଛି, ତେଣୁ ପିଲାମାନଙ୍କର ଅଧିକାର ମଧ୍ୟ ପିଲାମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେଉଛି। ଆଜି ବାପଦାଦା ମୁରଲୀ ଶୁଣାଇବା ପାଇଁ ଆସିନାହାନ୍ତି, ଦୂର ଦୂରାନ୍ତରୁ ଆସୁଥିବା ପିଲାମାନଙ୍କ ସହିତ ମିଳନ କରିବା ପାଇଁ ଆସିଛନ୍ତି। କେହି କେହି କେବଳ ସ୍ନେହରେ ମିଳନ କରୁଛନ୍ତି। କେହି ଜ୍ଞାନର ସହିତ ମିଶୁଛନ୍ତି ତ କେହି ସମାନ ସ୍ୱରୂପରେ ମିଳନ କରୁଛନ୍ତି। କିନ୍ତୁ ବାବାଙ୍କୁ ତ ସମସ୍ତଙ୍କ ସହିତ ନିଶ୍ଚିତ ମିଶିବାର ଅଛି। ଆଜି ସବୁଆଡ଼ୁ ଆସିଥିବା ପିଲାମାନଙ୍କର ବିଶେଷତାକୁ ବାବା ଦେଖୁଥିଲେ। ପ୍ରଥମେ ଦିଲ୍ଲୀର ବିଶେଷତାକୁ ଦେଖୁଥିଲେ। ଏହା ତ ସେବାର ଆଦି ସମୟର ସ୍ଥାନ ଏବଂ ଆଦି ସମୟରେ ମଧ୍ୟ ସେବାଧାରୀମାନଙ୍କୁ ସେବାର ଆରମ୍ଭ କରିବା ପାଇଁ ଯମୁନା କୂଳ ହିଁ ପ୍ରାପ୍ତି ହେଲା। ଯମୁନା କୂଳରେ ଯାଇ ସେବା କରିଥିଲ ନା? ସେବାର ବୀଜ ମଧ୍ୟ ଯମୁନା କୂଳରେ ଆରମ୍ଭ ହୋଇଥିଲା ଏବଂ ରାଜ୍ୟ କରିବାର ମହଲ ମଧ୍ୟ ଯମୁନା କୂଳରେ ହିଁ ହେବ। ସେଥିପାଇଁ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀମାନଙ୍କ ସହିତ ଯମୁନା କୂଳର ମଧ୍ୟ ଗାୟନ ହେଉଛି। ଆଜି ବାପଦାଦା ସ୍ଥାପନା ସମୟର ସେହି ଶକ୍ତିଶାଳୀ ପିଲାମାନଙ୍କର ଚିତ୍ରକୁ ବତନର ଟିଭିରେ ଦେଖୁଥିଲେ। ତେବେ ଦିଲ୍ଲୀ ନିବାସୀଙ୍କର ବିଶେଷତା ବର୍ତ୍ତମାନ ସମୟରେ ମଧ୍ୟ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ସେବାର ମୂଳଦୁଆର ସ୍ଥାନ ମଧ୍ୟ ଅଟେ ଏବଂ ରାଜ୍ୟର ମଧ୍ୟ ମୂଳଦୁଆ ଅଟେ। ତେଣୁ ମୂଳଦୁଆ ସ୍ଥାନର ନିବାସୀମାନେ ସେତିକି ଶକ୍ତିଶାଳୀ ଅଟ ନା? ଦିଲ୍ଲୀ ନିବାସୀଙ୍କ ଉପରେ ସର୍ବଦା ଶକ୍ତିଶାଳୀ ଅବସ୍ଥାରେ ରହିବାର ଦାୟିତ୍ୱ ରହିଛି। ଦିଲ୍ଲୀ ନିବାସୀ ନିମିତ୍ତ ଆତ୍ମାମାନଙ୍କ ମସ୍ତକରେ ସର୍ବଦା ଏହି ଦାୟିତ୍ୱର ମୁକୁଟ ଶୋଭା ପାଉଛି ନା? କେତେବେଳେ ମୁକୁଟକୁ ଓହ୍ଲାଇ ଦେଉନାହାନ୍ତି ତ? ଦିଲ୍ଲୀ ନିବାସୀ ଅର୍ଥାତ୍ ସର୍ବଦା ଦାୟିତ୍ୱର ମୁକୁଟଧାରୀ। ବୁଝିଲ ଦିଲ୍ଲୀ ନିବାସୀଙ୍କର ବିଶେଷତା କ'ଣ? ତେଣୁ ସଦାସର୍ବଦା ଏହି ବିଶେଷତାକୁ କର୍ମରେ ଆଣିବ। ଆଚ୍ଛା, ଦ୍ୱିତୀୟରେ ହେଲେ କର୍ଣ୍ଣାଟକ ନିବାସୀ ଗେହ୍ଲା ପିଲାମାନେ। ସେମାନେ ଭାବନା ଏବଂ ସ୍ନେହର ନାଟକ ବହୁତ ଭଲ ଦେଖାଇଥାନ୍ତି। ଗୋଟିଏ ପଟେ ଅତି ଭାବନା ଏବଂ ଅତି ସ୍ନେହୀ, ଅନ୍ୟପଟେ ଦୁନିଆ ହିସାବରେ ଶିକ୍ଷିତ ଏବଂ ନାମୀଗ୍ରାମୀ ମଧ୍ୟ କର୍ଣ୍ଣାଟକରେ ଅଛନ୍ତି। ତେଣୁ ଭାବନା ଏବଂ ପଦାଧିକାରୀ ଉଭୟ ଅଛନ୍ତି। ସେଥିପାଇଁ କର୍ଣ୍ଣାଟକରୁ ସନ୍ଦେଶ ଚାରିଆଡ଼କୁ ଯାଇପାରିବ। କର୍ଣ୍ଣାଟକର ଧରଣୀ ଦୃଢ଼ତାପୂର୍ବକ ସନ୍ଦେଶ ପ୍ରଚାର କରିବାର ଧରଣୀ ଅଟେ। କାହିଁକି ନା ଭିଆଇପି ହୋଇଥିଲେ ମଧ୍ୟ ଭାବନା ଏବଂ ଶ୍ରଦ୍ଧାର ଧରଣୀ ହୋଇଥିବା କାରଣରୁ ନିର୍ମାଣ ଅର୍ଥାତ୍ ସିଧା ସିଧା ଅଟନ୍ତି। ତେଣୁ ସେମାନେ ସନ୍ଦେଶ ସହଜ ଦେବାରେ ମାଧ୍ୟମ ହୋଇପାରିବେ। କର୍ଣ୍ଣାଟକର ଧରଣୀ ବିଶେଷ ଏହି କାର୍ଯ୍ୟ ପାଇଁ ନିମିତ୍ତ ଅଟେ। କେବଳ ନିଜର ଏହି ବିଶେଷତାକୁ, ଭାବନା ଏବଂ ନିର୍ମାଣତାର ଗୁଣକୁ ସେବା କ୍ଷେତ୍ରରେ ସାଥିରେ ରଖିଥାଅ। ଏହି ବିଶେଷତାକୁ କୌଣସି ପ୍ରକାରର ପରିସ୍ଥିତିରେ ଛାଡ଼ିବାର ନାହିଁ। କର୍ଣ୍ଣାଟକର ସେବାରୂପୀ ନୌକାର ଏହି ଦୁଇଟି ବିଶେଷତା ଆହୁଲା ସଦୃଶ୍ୟ ଅଟେ। ତେଣୁ ଏହି ଦୁଇଟିକୁ ସାଥିରେ ରଖିଥିବ। ଆଗପଛ ସେବାକୁ ଦିଅ ନାହିଁ। ତେବେ ସେବାରୂପୀ ନୌକା ଧରଣୀର ବିଶେଷତାର ସଫଳତା ଦେଖାଇବ। ଦୁଇଟି ଯାକର ସନ୍ତୁଳନ ହିଁ ନାମକୁ ବିଖ୍ୟାତ କରିବ। ଆଚ୍ଛା, ସର୍ବଦା ନିଜକୁ ସାର ସ୍ୱରୂପ ଅର୍ଥାତ୍ ଫଳ ସ୍ୱରୂପ କରୁଥିବା, ସର୍ବଦା ସାର ସ୍ୱରୂପରେ ସ୍ଥିତ ହୋଇ ଅନ୍ୟମାନଙ୍କୁ ମଧ୍ୟ ସାର ସ୍ୱରୂପରେ ସ୍ଥିତ କରୁଥିବା ସଦା ଶକ୍ତିଶାଳୀ ଆତ୍ମାମାନଙ୍କୁ, ଶକ୍ତିଶାଳୀ ସ୍ମୃତି ସ୍ୱରୂପ ଶକ୍ତିଶାଳୀ ସେବାଧାରୀ ଆତ୍ମାମାନଙ୍କୁ, ଏହିଭଳି ସମାନ ସ୍ୱରୂପ ହୋଇ ମିଳନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବରଦାନ: ନିର୍ବିଘ୍ନ ସ୍ଥିତି ଦ୍ୱାରା ବାୟୁମଣ୍ଡଳକୁ ଶକ୍ତିଶାଳୀ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ବିସ୍ତାର, ତୁମମାନଙ୍କର ସେବା ହେଲା ପ୍ରଥମେ ନିଜକୁ ନିର୍ବିଘ୍ନ କରିବା, ତାପରେ ଅନ୍ୟମାନଙ୍କୁ ନିର୍ବିଘ୍ନ କରିବା। ଯଦି ନିଜେ ବି ବିଘ୍ନର ବଶୀଭୂତ ହେଉଥିବ, ତେବେ ଅନ୍ତ ସମୟରେ ନିର୍ବିଘ୍ନ ରହିପାରିବ ନାହିଁ। ସେଥିପାଇଁ ବହୁତ ସମୟର ନିର୍ବିଘ୍ନ ସ୍ଥିତି ନିର୍ମାଣ କର। ଦୁର୍ବଳ ଆତ୍ମାମାନଙ୍କୁ ମଧ୍ୟ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଶକ୍ତି ଦାନ କରି ଶକ୍ତିଶାଳୀ କର। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ଏହି ସ୍ଥିତିର ଅନୁଭବ କର, ତେବେ ଯାଇ ବାୟୁମଣ୍ଡଳ ଶକ୍ତିଶାଳୀ ହେବ। ସ୍ଲୋଗାନ, ଯେଉଁମାନେ ଶ୍ରେଷ୍ଠ ପିତାଙ୍କର ଶ୍ରେଷ୍ଠ ସନ୍ତାନ ଅଟନ୍ତି, ସେମାନଙ୍କର ପ୍ରତ୍ୟେକ ଚଳଣି ଦ୍ୱାରା ରାଜକୀୟତା ଦେଖାଯାଇଥାଏ। ଓମ୍ ଶାନ୍ତି। ସମାନ, ମୁଁ ସ୍ମୃତି ସ୍ୱରୂପ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବିସ୍ତାର ହେଉଛି ଏହି ଈଶ୍ୱରୀୟ ବୃକ୍ଷର ଶୃଙ୍ଗାର ଏବଂ ସାର ସ୍ୱରୂପ ପିଲାମାନେ ଏହି ବୃକ୍ଷର ଫଳ ଅଟନ୍ତି। ଦ୍ୱିତୀୟ ନମ୍ବର, ଯେ ପର୍ଯ୍ୟନ୍ତ ପିଲାମାନେ ସମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସାକାର ମିଳନ ତ ହୋଇପାରିବ ନାହିଁ। ତୃତୀୟ ନମ୍ବର, ବିଶେଷତାର ଭାବନା ଏବଂ ନିର୍ମାଣତାର ଗୁଣକୁ ସେବା କ୍ଷେତ୍ରରେ ସାଥିରେ ରଖି ଚାଲିଲେ ସେବାରୂପୀ ନୌକା ଧରଣୀର ବିଶେଷତାର ସଫଳତା ଦେଖାଇବ। ଓମ୍ ଶାନ୍ତି।
ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ପେ ଭଲ ହୋଇଯିବ, ଏ ଦୁନିଆ ପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ? କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି।
କିଏ ବା ମାଗିବ ଆସି ତତେ? ଆଜି ଦେଇଥିଲେ କାଲି କି ମିଳିବ? ଆଜି ଦେଇଥିଲେ କାଲି କି ମିଳିବ? ତତେ ତୋ ଦାନର ମୂଲ, ତତେ ତୋ ଦାନର ମୂଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ପୁଣ୍ୟ ଥିଲେ ଯିବୁ ପରମ ଧାମକୁ, ପୁଣ୍ୟ ଥିଲେ ଯିବୁ ପରମ ଧାମକୁ। କାଟିଏ ସଂସାର ଜାଲ, କାଟିଏ ସଂସାର ଜାଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ପେ ଭଲ ହୋଇଯିବ, ଏ ଦୁନିଆ ପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ।